ସେଇ କଥା, ପଇସା ପଇଲା ମାନେ ତାଙ୍କୁ ଇନ୍ଦ୍ରଭୁବନ ଦେଖାହେଲା। ବହୁତ ହଇରାଣ ବି ଆମେ ଏବେ ହେଉଛୁ। ଲୋକମାନେ ତ ସହିପାରୁନାହାନ୍ତି, ଯାଉଣୁ ପଦେ ଦେଖେଇ କହୁଛନ୍ତି, ତା ଶୁଣୁ କରୁଛନ୍ତି କ'ଣ ବି କିଏ ଜାଣେ। ରାତି 12ଟାରେ କି ଠାକୁର ପୂଜା ହେଉଛି? ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର, ୟୁଟ୍ୟୁବ୍ ଫ୍ୟାମିଲିକୁ ସବୁବେଳେ ମୋର କୋଟି କୋଟି ପ୍ରଣାମ ସହିତ ମୁଁ ଭିଡ଼ିଓଟି ଆଜି ଆରମ୍ଭ କରୁଛି। ବହୁତ ସାରା କଥା ଆପଣମାନଙ୍କୁ ମୋର କହିବାର ଅଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଠି କେତେ ଦିନ ହେଲା, ମୋର ମାସେ କି 15 ଦିନ ହେଇଯିବ କି ଅଧିକା ହେଲାଣି, ମୋର ବହୁତ ଦିନ ହେଲା ଭିଡ଼ିଓ ବି ଠିକ୍ ଟାଇମ୍ରେ ଯାଇପାରୁନି। ଆଉ କେଉଁ ଦିନେ ଯାଉଛି ତ କେଉଁ ଦିନେ ଯାଉନି। ଆପଣମାନେ ସମସ୍ତେ ପଚାରୁଛନ୍ତି କି କମେଣ୍ଟରେ କ'ଣ ହେଉଛି ଦିଦି, ଦିନେ ଭିଡ଼ିଓ ଆସୁନି, ଆଉ ଅସୁବିଧା କ'ଣ ଗୋଟେ ହେଇଛି ବୋଧେ। ମୁଁ ବି କହିଥିଲି, ହଁ ମୁଁ କହିବି ସବୁ କଥା ଖୋଲିକି। ଅସୁବିଧା ହେଇଛି, ଆମର ସମୟ ଏବେ ଭଲ ଚାଲୁନି, ବହୁତ ଖରାପ ସମୟ ଚାଲିଛି ସତ କଥା କହିବାକୁ ଗଲେ। ଆଉ ତଥାପି ଚାଲିଛି, ଯେତେବେଳେ ମାନେ ପାରୁଛି ଭିଡ଼ିଓ ଛାଡ଼ୁଛି, ଯେତେବେଳେ ପାରୁଛି ଛାଡ଼ି ପାରୁନି, ଏମିତିଆ କଥା। ତ ସତ କଥା ହେଉଛି ସାଙ୍ଗମାନେ, ଗୋଟେ କଥା କହୁଛି, ଆପଣମାନେ ଜାଣିଥିବେ ଇନଷ୍ଟାଗ୍ରାମରେ ମୁଁ ତ ସବୁବେଳେ ସ୍ପନ୍ସର ଭିଡ଼ିଓ କରୁଛି, ଆଉ କିନ୍ତୁ ଏବେ ସିଏ ଟିକେ ମୋତେ ସମୟ ଦେଉନାହାନ୍ତି। ଆଉ ଲୋକମାନେ ତ ଗୋଟେ ପରିବାରକୁ ଦେଖିବା ପାଇଁ ପସନ୍ଦ କରନ୍ତି। ଆପଣମାନେ ଯେମିତି ଆମ ପରିବାରଟା ଖୁସିବାସିରେ ରହିଲେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସବୁଥିର କେହି କେବେ ଚାହାନ୍ତିନି ଅଲଗା ଅଲଗା ଦେଖିବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ସିଏ ବି ଟିକେ ଏବେ ଏଇଥିପାଇଁ ସମୟ ଦେଉନାହାନ୍ତି। ମୁଁ ଛୁଆଟାକୁ ନେଇକି, ବାବୁଙ୍କୁ ନେଇକି ଏକଲା ଏକଲା କରୁଛି, ଯାହା ଯେମିତି ଚାଲିଛି। ଆଉ ଆମକୁ ଯେତିକି ବି ତା ଦେହରୁ ମିଳୁଛି, ଆପଣମାନେ ତ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବି ଏତେ ଭ୍ୟୁ ଯାଉନି, ଆଉ ଫେସବୁକ୍ରୁ ବି ଏତେ ଭ୍ୟୁ ଯାଉନି, ଆଉ ବହୁତ କମ୍ ଫେସବୁକ୍ରୁ ମିଳୁଛି। ମାନେ 2.5 ଲକ୍ଷ 3 ଲକ୍ଷ ଲୋକ ଦେଖିନେ 85 ଟଙ୍କା ବି ମିଳୁନାହିଁ, ଆଉ କିନ୍ତୁ ବହୁତ କମ୍ ମିଳୁଛି। ମୋତେ 3 ମାସ ଲାଗିଯିବ ଫେସବୁକ୍ରୁ, ମୋତେ 3 ମାସ କି 4 ମାସ, କେତେ ମାସ ଲାଗିଯାଉଛି ଗୋଟିଏ ପେମେଣ୍ଟ। ମୁଁ ଫାଷ୍ଟ ଯାହା ପାଇଥିଲି 12,000 କି 13,000 ପାଇଥିଲି, ଆଉ ତ ମୁଁ ଫେସବୁକ୍ରୁ ବି ପାଇନାହିଁ। ଆଉ ୟୁଟ୍ୟୁବ୍ର ତ ଆପଣମାନେ ଦେଖୁଛନ୍ତି, ଏଇ ଶୁଣିଆ ମୁଁ ଭିଡ଼ିଓ ବି ଠିକ୍ ଟାଇମ୍ରେ ଛାଡ଼ି ପାରୁଛି ତ ଛାଡ଼ି ପାରୁନାହିଁ। ୟୁଟ୍ୟୁବ୍ କଥା ତ କ'ଣ ଆଉ ମୁଁ କହିବି, ଆପଣମାନେ ତ ଜାଣିଛନ୍ତି। ଯାହା ଆମର ଇନଷ୍ଟାଗ୍ରାମ ଆମେ ଡେଲି ଡେଲି ଯେଉଁ ସ୍ପନ୍ସର କରୁଛୁ, ଗୋଟେ ମଜୁରୀ ବି ହେବନି। ଆଜିକାଲି ଯେମିତି ମଜୁରୀ ଯାଉଛନ୍ତି, ବିଲ କାମ ହଉ ବା ଲେବର କାମ ହଉ ଯାଉଛନ୍ତି, ଯେତିକି ଟଙ୍କା ସେମାନେ ପାଉଛନ୍ତି ସେତିକି ବି ପାଉନୁ। ତଥାପି ଏମିତି କ'ଣ ମାସ ସାରାକୁ ଅନେଇଥାନ୍ତୁ, ସିଏ ମାସ ଶେଷରେ ୟୁଟ୍ୟୁବରୁ ହଉ ବା ଫେସବୁକ୍ରୁ ହଉ ଯେଉଁ 2 ମାସରେ କି 3 ମାସରେ ଆସିଥାନ୍ତା। ଏମିତି ନହେଲେ ଡେଲି ଡେଲି ଯେଉଁ ଯେତିକି ବି ଆମକୁ ଅଳ୍ପ ସ୍ୱଳ୍ପ ମିଳୁଛି, ଡେଲି ଡେଲି ସାଙ୍ଗେ ସାଙ୍ଗେ ଆମକୁ ଦେଇ ଦେଉଛନ୍ତି। ତ ସେଥିପାଇଁ ମୁଁ କହିଲି ଯାଇ ଛୁଆଙ୍କର ଯେଉଁ ଖର୍ଚ୍ଚଟା ତ ମୁଁ ମେଣ୍ଟେଇ ପାରିମି କି ସଉଦାପତ୍ର ଖର୍ଚ୍ଚଟା ବି ମେଣ୍ଟେଇ ପାରିମି, ସାଙ୍ଗେ ସାଙ୍ଗେ ଯେଉଁଠି ମିଳିଯାଉଛି। ତ ଯାହା ହଉ 2 ଜଣ ମିଶିକି ତ ଆମେ ଭିଡ଼ିଓ କରୁଥିଲୁ। କିନ୍ତୁ ଏବେ ଆପଣମାନେ ତ ଦେଖୁଥିବେ, ମୁଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି, ମାନେ ଯିଏ ଯାହା ସେ କେବେ ବି ବଦଳିବେନି, ବଦଳି ଯାଉଛନ୍ତି। ଏଇ 2 ମାସ 15 ଦିନ ନହେଲେ ମାସେ ବଦଳି ଯାଉଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା। ତାପରେ ଏବେ କ'ଣ କରୁଛନ୍ତି ନା, ଦିନେ ବଦଳି, ଦିନେ ଭଲ ରହିନେ, ଦିନେ ଭଲ ରହୁନି। କିନ୍ତୁ ମଝିରେ କିଛି ଦିନ ବହୁତ ଭଲ ଥିଲେ ସେ, ଟୋଟାଲ୍ ବି ତାକୁ ଛୁଁ ହିଁ ନଥିଲେ, ଆମ ସହିତ ସମୟ ବି କାଟୁଥିଲେ, ଆଉ ଖାଇବା ପିଇବା ବସା ଉଠା ସବୁ କିଛି ଠିକ୍ଠାକ୍ ଆମର ଥିଲା। ବହୁତ ଆମେ ଭଲରେ ଥିନୁ, ଖୁସି ବାସରେ ସବୁ କିଛି ଭଲରେ ଥିନୁ। ଭିଡ଼ିଓ ବି ଟାଇମ୍ର ଆମେ କରୁଥିନୁ, ତାଙ୍କୁ କହିମି ରହିବ, ଆମେ ଆମର ସ୍ପନ୍ସର ଭିଡ଼ିଓ ସାଙ୍ଗେ ସାଙ୍ଗେ ଯେଉଁ ଯେତିକି ବି ପଇସା ଦେଉଛନ୍ତି, ଗୋଟେ ଲୋକ ଯାଇକି ଲେବର କାମ ସକାଳୁ 6ଟାରୁ ଯାଇକି ସଞ୍ଜ 6ଟା ପର୍ଯ୍ୟନ୍ତ ଖଟିକି ଆଇନେ ଯେତିକି ମଜୁରୀଟେ ମିଳୁଛି, ଆମେ ଯଦି 10 ମିନିଟ୍ର କି ଅଧଘଣ୍ଟାର ଗୋଟେ ଭିଡ଼ିଓ କରିକି ଆମେ ଯଦି ଘରେ ରହିକି ସେତିକି ଇନକମ୍ କରିପାରିବା, ଆମ ଛୁଆ ପିଲାଙ୍କୁ ଖୁସିରେ ଚଳେଇ ପାରିବା। ବହୁତ କଥା ମୁଁ ତାଙ୍କୁ ବୁଝେଇକି ବି ସବୁବେଳେ ତେଲ ମାରିକି ଥାପୁଡ଼େଇ ଥୁପୁଡ଼େଇକି ମୁଁ ଚାଲେ ତାଙ୍କୁ। ସିଏ ଯଦି ଗରମ ହେଉଥିବେ, ରାଗୁଥିବେ, ରୁଷୁଥିବେ, ମୁଁ ତାଙ୍କୁ ସବୁବେଳେ ବୁଝେଇ ବାଝେଇକି ଚାଲେ। ଭିଡ଼ିଓ ତାଙ୍କ ସହିତ ମିଶିକି କରେ, 2 ଜଣ ମିଶିକି କରିବି, ଲୋକମାନେ ପସନ୍ଦ କରିବେ। ଯାହା ହଉ ଆମର ଚାଲିଥିଲା। କିନ୍ତୁ ପୁଣି ଏଠି କିଛି ଦିନ ହେଇଯିବ, ଯେଉଁ କଥାକୁ ସେଇ କଥା, ସେ ପୁଣି ତାଙ୍କର ଯେଉଁ ରୁଲ୍ ସେଇ ରୁଲ୍। ଯଦି ଦିନେ ଭଲ ଅଛନ୍ତି, ଆଉ ଦିନକୁ ରାତି ହେଲା ବେଳକୁ ପୁରା ମାନେ ଏମିତି ଅବସ୍ଥାରେ ଆସୁଛନ୍ତି, ଦେଖିଲା ବେଳକୁ ଘରେ ଝଗଡ଼ା ଝାଣ୍ଟି, ଖାଇବା ନାହିଁ ପିଇବା ନାହିଁ, ଭିଡ଼ିଓ ମିଡ଼ିଓ ବି ଛାଡ଼ି ହେଉନାହିଁ। ମାରପିଟ ମୋତେ କରିନାହାନ୍ତି, ମିଛ କାହିଁ ଆପଣମାନଙ୍କୁ କହିବି, ମାରପିଟ କରିନାହାନ୍ତି। କିନ୍ତୁ ଏଇ ଶୁଣା ମାନେ ବହୁତ ଇଏରେ ଆସୁଛନ୍ତି କି ଯେମିତି କି ଭାଷା ଅଭାଷା ମାନେ ଅଧିକ କହୁଛନ୍ତି, ଯାହା ପାଇଁ ଛୁଆ ବି ଖରାପ ହେବେ। ତମେ ଯେତେବେଳେ ଘରେ ଭାଷା ଅଭାଷା କହିବ, ଛୁଆମାନେ ଶୁଣୁଛନ୍ତି ଯେତେବେଳେ, ସେ ଖରାପ ହେବେ କି ନାହିଁ? ମୁଁ ଯଦି କହିଲା ବେଳକୁ ମୋତେ ଭାଷା ଭାଷା କହିକି ଆମ ଘର ମୋର ନେଇକି ମାନେ ଯାହା ତାହା କହୁଛନ୍ତି। ସେଇଥିପାଇଁ ମୁଁ ଆଉ ବି ଏତେ କେଉଁତାର ବି ମନ ଦେଇପାରୁନି। ଯେଉଁଟାରୁ ମୋର ଡେଲି ଯେଉଁ ଯେତିକି ଆସୁଛି, କିଛି ନହେଲେ ମୁଁ ସଉଦା ଖର୍ଚ୍ଚ ସେଇଠୁ ଇନକମ୍ କରିପାରୁଛି ଇନଷ୍ଟାଗ୍ରାମରୁ, ଡେଲି ସମୟ ଦେଉଛି। ଏଥର ମାନେ ମନ ଧ୍ୟାନ ମୁଁ ଦେଇପାରୁନି। ଗୋଟେ ପରିବାର ଆପଣମାନେ ଚାହୁଁଛନ୍ତି ଖୁସି ବାସିର, ସେତିକି ମୋ ଦ୍ୱାରା ହେଇପାରୁନି ମୁଁ ଭିଡ଼ିଓ କଲା ଭଳିଆ। ସିଏ ତ ଗୋଟେ ଅସୁବିଧା ଯାହା, ଇଏ ତ ଦେଖୁଛନ୍ତି ଆପଣମାନେ ଯାହା ଅସୁବିଧା ହେଇଛି, ସାଙ୍ଗମାନେ ବୁଝିପାରୁଥିବେ। ମୁଁ ଆଉ କ'ଣ କହିବି?
ବହୁତ ଚେଷ୍ଟା ମୁଁ କରିଥିଲି ସେ ବଦଳିଯିବେ, ବହୁତ ଭାବିଥିଲି। ଆମ ସମୟ ଧୀରେ ଧୀରେ ବଦଳୁଛି। ଆପଣମାନେ ବି ଢେର ସାରା ଭଲ କମେଣ୍ଟ ଦେଉଥିଲେ, ଖୁସି ବାସିରେ ରହିଲେ ବହୁତ ଭଲ ଲାଗୁଛି। ମୁଁ ବି ବହୁତ ଖୁସି ହେଇଯାଇଥିଲି, କିନ୍ତୁ ପୁଣି ଏଇ ଧାନ କଟାକଟି କାମ ଲାଗିଗଲା। ସେ ପଇସା ପତ୍ର କେଉଁଠୁ ଆଣୁଛନ୍ତି ମୁଁ ଜାଣିନି। ଗୋଟେ ଗୋଟେ ମଝିରେ ମଝିରେ ଦିନେ ଦିନେ କାମକୁ ଚାଲାଉଛନ୍ତି, କେଉଁ ଦିନେ ଯଦି ବି ପୁରା ଫୁଲ୍ ଟାଙ୍କି ଲୋଡ଼୍ ହେଇଯାଇଛି, ପୁରା ପିଇ ଦେଇଛନ୍ତି, ଶୋଇକି ରହୁଛନ୍ତି। ଏଇ ଦିନରେ କିଏ, ଆପଣମାନେ ଗୋଟେ କଥା କୁହନ୍ତୁ, ଏଇ ଦିନରେ ଘରେ କେଉଁ ଲୋକଟା ଶୁଏ? କିନ୍ତୁ ଏ ଦିନରେ ବି ସିଏ କ'ଣ କରୁଛନ୍ତି ନା, ସକାଳୁ ଶୋଇଥିବେ। ମୁଁ ଗୋଟେ ଛୋଟିଆ ସର୍ଟ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ସେମିତି ଶୋଇକି ରହୁଛନ୍ତି, ସକାଳୁ ଶୋଇକି ରହୁଛନ୍ତି ସଞ୍ଜ ପର୍ଯ୍ୟନ୍ତ। ଆଉ ଦିନେ ଦିନେ ଉଠିକି ବି କାମକୁ ପଳାଉଛନ୍ତି। ଆଉ ଦିନେ ଦିନେ କ'ଣ, ଆମର ଟୋଟାଲ୍ 2 ଦିନ ହିଁ ଯାଇଛନ୍ତି ଧାନ କାଟିତେ, ଆଉ ଯାଉ ହିଁ ନାହାନ୍ତି, ଯାଉନାହାନ୍ତି। ମୁଁ କହିଲା ବେଳକୁ କି ତମେ ଶୋଇକି ରହୁଛ କି ପରର କାମକୁ ପଳାଉଛ, ଆମର 2 ଦିନ କାଟି ଦେଇକି ବସିଲ, ଆମର ଗୁରୁମୁରୁ ଖାଇଯିବେ, ଧାନଟାକୁ ବାନ୍ଧି ବୁନ୍ଧିକି ତମେ ନେଇ ଆସୁନ, ପରର ଯାଉଛ। ବର୍ଷ ଭରି ପଇସା ପତ୍ର ଖର୍ଚ୍ଚ କରିକି ଏତେ ମାନେ ଠିକ୍ ଟାଇମ୍ରେ ହିଁ ତମେ ଯଦି ଲକ୍ଷ୍ୟ ନ କରିବ, ପରର କଟାକଟି କରିକି ତାଙ୍କର ଆଇତି କରିଦେବ, ଆମର ମାନେ କ'ଣ ହେବ ବାବୁନୁ? ତାହେଲେ ବର୍ଷ ଭର ଯେଉଁ କଷ୍ଟ ପରିଶ୍ରମ ପଇସା ସବୁ ବେକାର ଯିବ ନା, ଗୋରୁ ଗାଈ ଖାଇଦେବେ। ଆଜି ବର୍ଷା ମର୍ଷା ଯଦି ହେବ, ନଷ୍ଟ ହେବ କି ନାହିଁ? ତାହେଲେ ତମେ ନିଜେ କାହିଁ ଚିନ୍ତା କରୁନ? ବର୍ଷ ଭରର ପରିଶ୍ରମ ଆମର ଟିକିଏ ଭୁଲ ଚୁକୁରୁ ପଳେଇବ। ଏବେ କ'ଣ ଦରକାର ଆମର କାମକୁ ଯିବେ? ଆଗେ ଆମ ଜିନିଷ ତମେ ଆଇତି କରିସାର ନା। ସେ ଶୁଣିବାର ନାହିଁ। ଯଦି କେଉଁଦିନ ଅଧିକ ହେଇଯାଇଛି, ଶୋଇକି ରହିଲେ। ଆଉ ଯେଉଁଦିନ ଟିକେ ଭଲ ଅଛନ୍ତି, କାହାର ପଳେଇ ଯାଉଛନ୍ତି କାମକୁ, ଦୁଇ ପଇସା ହେଲେ ସିନା ପୁଣି ଆଣିକି ଟାଙ୍କି ଲୋଡ଼ କରିଦେଇକି ଶୋଇମି। ଆଉ 2 ଦିନ ଆମର ଟୋଟାଲ୍ ଗଲେ ଧାନ କାଟିବା ପାଇଁ, ଆଉ ହିଁ ଯାଉ ହିଁ ନାହାନ୍ତି। କ'ଣ କରିବା ମୁଁ ଜାଣିନି। ଏବେ ଏମିତିଆ ହେଉଛନ୍ତି ସାଙ୍ଗମାନେ। ଘର ଟିକେ ପରିସ୍ଥିତି ଭଲ ନାହିଁ ବୋଲି ଏତେ ମନ ଦୁଃଖ। ଆପଣମାନେ ତ ସବୁ ବୁଝୁଛନ୍ତି। କେତେବେଳେ ତାଙ୍କୁ ଟିକେ ମାନେ ସେ ଟିକେ ଭିଡ଼ିଓ କରିବା ପାଇଁ ବହୁତ ଥାପୁଡ଼େଇ ଥୁପୁଡ଼େଇକି ମାନେ ତାଙ୍କୁ ନେଇକି ଚାଲୁଛି। ମାନେ ନ କାନ୍ଦ ଲାଗୁଥିଲେ ବି ସାଙ୍ଗମାନେ, ମୁଁ ହସିକି ତାଙ୍କ ସହିତ ସେ ଯେଉଁ ଭଳିଆ କଥା କହୁଥିବେ, ମୁଁ ହସିଦେବି। ମୁଁ ରାଗିବିନି, ରୁଷିବିନି କି ତାଙ୍କୁ ଉଲଟେଇ କହିବିନି। ନାଇଁ, ସେ ଏଇଥିରୁ ଯେଉଁଥିରେ ବଞ୍ଚୁଛି ମୁଁ ଜାଣିଛି। ସିଏ ପଟାକିଣି କହିଦେଉଛନ୍ତି, ମୁଁ ଭିଡ଼ିଓ କରିବିନି, ଚାଲା, ତୁ କ'ଣ କେମିତି କରୁଛୁ, ତୁ ଏକଲା ଏକଲା କର। ଏଇସବୁ କଥା ସାଙ୍ଗମାନେ, ଆଉ କ'ଣ କହିବି? ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବୁଝିପାରୁଥିବେ ମୋ ପରିସ୍ଥିତି। ବେଳୁଠାରୁ ତ ମୋର ଦୁଃଖ, ଆଉ ସୁଖ ମୋତେ କିଏ ଦେବ? ମୋ ଜୀବନରେ କେବେ ବି ସୁଖ ଆସିବନି। ତଥାପି ଏଇ ଛୁଆଙ୍କ ମୁହଁକୁ ଅନେଇକି ମୁଁ ବଞ୍ଚିଛି। ଆଉ ତାଙ୍କୁ ମେଡ଼ିକାଲ, ଆପଣମାନେ ବି କହିଛନ୍ତି ମେଡ଼ିକାଲ କାହିଁକି ମୁଁ ତାଙ୍କୁ ନେଇକି ଦେଖେଇବି? ଏଇନେ 5000 ଟଙ୍କା ସାରିମି କହୁନାହାନ୍ତି। ସେ ତ ସେଇ ଜିନିଷଟାକୁ ହିଁ ଛାଡ଼ୁନାହାନ୍ତି, ଯେଉଁ ଜିନିଷ ପାଇଁ ତାଙ୍କର କହିତେ ଗଲେ ସେ ନିଜର ଗୋଟେ ଅଙ୍ଗ ନଷ୍ଟ ହେଇଯାଇଛି, ନିଜେ ହିଁ ଜାଣିପାରୁଛନ୍ତି। ନିଜେ ହିଁ ଯେତେବେଳେ ଭଲ ଥିଲେ, ଏବେ ଆଉ କହୁନାହାନ୍ତି ସାଙ୍ଗମାନେ ମୋତେ ମେଡ଼ିକାଲ ନେଇକି ଚାଲ। ଯେତେବେଳେ ପିଉ ନଥିଲେ, ଭଲରେ ଥିଲେ, କହୁଥିଲେ, ନିଜେ କିଛି ସେଟା ଜାଣିପାରୁଥିଲେ, ସେତେବେଳେ କହୁଥିଲେ ମୋତେ ନେଇକି ଚାଲ ମେଡ଼ିକାଲରେ ଦେଖେଇବୁ କି କ'ଣ କହୁଥିଲେ। ଏବେ ଯେତେବେଳେ ଷ୍ଟାର୍ଟ ହେଇଗଲା, ସେଇଠୁ ଏବେ ଆଉ କିଛି ସେ ମାନେ ମୋତେ ମେଡ଼ିକାଲରେ ଦେଖା କି କ'ଣ ଆଉ କିଛି ନାହିଁ। ଆଉ ମେଡ଼ିକାଲରେ ତମେ ତ ଛାଡ଼ି ପାରୁନ ସେଇଟାକୁ ତ ହିଁ ପିଇକି ଆଜି ତମର ଗୋଟେ ଗୋଟେ ଅଙ୍ଗ ନଷ୍ଟ ହେଉଛି ସାଙ୍ଗମାନେ। ଯେତିକି ଭାବୁଥିଲି ହଁ ମେଡ଼ିକାଲ ତାଙ୍କୁ ନେଇକି ଟିକେ ଦେଖେଇବି, ସେ ଭଲ ବାଟରେ ରହିଲେଣି ଭାବୁଥିଲି, କିନ୍ତୁ ସେ ପୁଣି ଏବେ ଯେଉଁ ଷ୍ଟାର୍ଟ କରିଦେଇଛନ୍ତି, ସେଥିପାଇଁ ମୁଁ ଆଉ ମେଡ଼ିକାଲ ଫେଡ଼ିକାଲ ବି ତାଙ୍କୁ ନେଇକି ଯିମିନି। ତ ସେମିତି ଗୋଟେ ଗୋଟେ ନଷ୍ଟ ହେଇଯାଆନ୍ତୁ, ଯେଉଁଦିନ ବୁଝିବେ ସେତେବେଳକୁ ଆଉ ମାଟି ଅଣ୍ଡାଳିଲେ ବି ଆଉ କିଛି ମିଳିବନି। କଷ୍ଟଟା ମୋତେ ବି ହେଉଛି। ମୁଁ ଏଇ ଛୁଆମାନଙ୍କ ପାଇଁ ବଞ୍ଚିଛି, ସବୁ ଦୁଃଖ କଷ୍ଟ ସହିକି ସବୁ ପରିଶ୍ରମ କରୁଛି, କେବଳ ୟାଙ୍କ ପେଟକୁ ଗଣ୍ଡେ ଦାନା ଦେବା ପାଇଁ, କନା ଦେହକୁ ଗଣ୍ଡେ କନା ଦେବା ପାଇଁ ସବୁ କଷ୍ଟ କରିକି ବି ଯଦି ମୋ ଜୀବନର ଶାନ୍ତି ନାହିଁ, ଭାଷା ଭାଷା ଶୁଣିନି, ତାହେଲେ କଷ୍ଟ କାହାକୁ ହେବନି? ସେଥିପାଇଁ ସାଙ୍ଗମାନଙ୍କୁ ଭିଡ଼ିଓ ବି କିଛି କରିପାରୁନାହିଁ, କେତେବେଳେ ଛାଡ଼ୁଛି, କେତେବେଳେ ଛାଡ଼ି ପାରୁନାହିଁ, ଏଇସବୁ ଅସୁବିଧା, ଆଉ କ'ଣ କରିମି? ତ ସାଙ୍ଗମାନେ, ସିଏ ତ ସାଙ୍ଗମାନେ ଯାହା ତ କରୁଛନ୍ତି, ତାଙ୍କ କଥା ଛାଡ଼, କହିଲେ ସରିବନି। ଆଉ ଜୀବନ ସାରା ଯାହାର କଷ୍ଟ ଥିବ ନା, ସିଏ ହିଁ କଷ୍ଟଟା ବୁଝିପାରିବ। ଯିଏ ଏଇଭଳିଆ ଲୋକ ସହିତ ଚଳୁଥିବ ନା, ସେ ଜାଣିପାରିବେ। ସେ କେବେ ବି ସୁଧରିବେନି। ସେଇଭଳିଆ 15 ଦିନ ମାସେ ସେମିତିଆ ରହିବେ, ପୁଣି ଯେଉଁ କଥାକୁ ସେଇ କଥା। ପଇସା ପଇଲା ମାନେ ତାଙ୍କୁ ଇନ୍ଦ୍ରଭୁବନ ଦେଖାହେଲା। ମୋ ହାତରେ ସିନା ପଇସା ପଡ଼ିଗଲା, ମୁଁ ଘରେ ଚଳଉଛି, ମୁଁ ତାଙ୍କୁ ଟଙ୍କାଟେ ଦଉନି ତ, ଯାହା ଦରକାର ଖର୍ଚ୍ଚ ବର୍ଚ୍ଚ ଦଉଛି, ଆଉ ଏପଟ ସେପଟ ବାଜେ ଖର୍ଚ୍ଚ କରତେ ମୁଁ ଦଉନି। ଆଉ ମୁଁ ନିଜେ ଖଟିଲେ ତାଙ୍କ ପଇସାଟା ତ ମୁଁ ଆଣିପାରିବିନି ନା, ସେଥିପାଇଁ ମୁଁ ପରର ଖଟିକି ଟଙ୍କାଟା ଆଣିକି ମୋ କାମ ମୁଁ ଚଳେ। ମଝିରେ 2 ଦିନ ଯାଇଥିଲେ କାମକୁ, ସିଏ ବି କ'ଣ କଲେ, ଏସବୁ କାମ କରୁଛନ୍ତି ବି କ'ଣ କରୁଛନ୍ତି, ପଇସା ଆମକୁ ଟଙ୍କାଟେ ଦେଖେଇତେ ଦଉନାହାନ୍ତି। ହଉ ଛାଡ଼, ଦେଖାଯାଉ କେତେ ଦିନ ସେ କ'ଣ କରୁଛନ୍ତି।
କିଛି ଯାହା କରୁଛନ୍ତି କରନ୍ତୁ, ଖାଲି ଟିକେ ମୋ ତାଙ୍କ ପଇସା ବରଂ ମୋତେ ନଦେଲେ ନାହିଁ, ମୋ ସହିତ ମିଶି ସଜେଇ ଟିକେ ଭିଡ଼ିଓ କରନ୍ତୁ। ମୁଁ ସେଇ ବାଟେ ଯେଉଁ 2 ପଇସା ଇନକମ୍ ମୋ ହାତକୁ ପଳେଇ ଆସୁଛି, ମୁଁ ବରଂ ଛୁଆ ପିଲାଙ୍କୁ ଚଳେଇମି। ଆଉ କ'ଣ କରିବି? ମୋ ଆଉ ମୁଁ କେଉଁଠୁ ଆଉ ଟଙ୍କା ଆଣିବି? ଏଇ ବାଟେ ହିଁ ଆଣିକି ଯେଉଁ ଆଡ଼ଜଷ୍ଟ କରିକି ମୁଁ ଚଳଉଛି, ସେତିକି କରନ୍ତୁ, ଆଉ ମୋର ବେଶୀ କିଛି ଦରକାର ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ପଇସା ପତ୍ର ଏଥର ଟିକେ ଅସୁବିଧା ବୋଲିକି, ସୁବିଧା ନାହିଁ, ଏଇଛୁଣା ବହୁତ ହଇରାଣ ମଇରାଣ ହେଉଛି ବୋଲିକି 350 ଟଙ୍କା ରିଚାର୍ଜ କରୁ। ଏଇଟା କ'ଣ ଅନଲିମିଟେଡ଼ ହେଇଯାଏ। ମୁଁ ଏଥର କ'ଣ କରିଥିଲି, 300 ଟଙ୍କା ରିଚାର୍ଜ କରିଦେଇଥିଲି। ମୁଁ ଆଉ ଜାଣିନି ଏସବୁ ଏତେ ଇଏ ହାଲଚାଲ, ମୁଁ ତ ପାଠଶାଠ ପଢ଼ିନି, ମୂର୍ଖ ଲୋକ, ଆପଣମାନେ ତ ଜାଣିଛନ୍ତି। ସେ କ'ଣ କରିଛି ନା ସେଇଟା ରିଚାର୍ଜ କରିନି ବୋଲିକି ସେଥିପାଇଁ ମୁଁ ଲୋକଙ୍କୁ ସବୁ ପଚାରିଛି। ନେଟ୍ ପଟାପଟ ପଟାପଟ ଆପେ ଆପେ ସବୁ କୁଆଡ଼େ ପଳେଇ ଯାଉଛି। ଟୋଟାଲ୍ ଭିଡ଼ିଓ ଗୋଟେ ଦୁଇଟା ଛାଡ଼ିଲା ବେଳକୁ ନେଟ୍ ହିଁ ରହୁନି। ମୁଁ କେଉଁଠୁ ପଇସା ଆଣିମି, ପୁଣି 20 ଟଙ୍କା କେଉଁଠୁ ରିଚାର୍ଜ କରିମି, ପୁଣି ନେଟ୍ ପକେଇମି, ପୁଣି ଭିଡ଼ିଓ ଛାଡ଼ିମି? ସେଥିପାଇଁ ମୁଁ ପକେଇ ବି ପାରୁନି ଠିକ୍ ସେ ଭିଡ଼ିଓ। ଆଉ ଡେଲି ଡେଲି କେଉଁଠୁ ଆଣିମି, ରିଚାର୍ଜ କରିମି, ପୁଣି ଆଉ ଥରେ ଲେଖା 1 GB recharge କର, ପୁଣି ଭିଡ଼ିଓ ପକା। ମୋର ଆପେ ଆପେ ତ କୁଆଡ଼େ ଉଭାନ ହେଇଯାଉଛି ନେଟ୍, ମୁଁ ଜାଣିପାରୁନି। ପଚାରିଲା ବେଳକୁ କହୁଛନ୍ତି, ତୁମର 5 GB mobile, ତୁମେ ରିଚାର୍ଜ କ'ଣ ପାଇଁ କରୁଥିଲ? 4 GB recharge 300 ଟଙ୍କା କାହିଁକି କରୁଥିଲ? ତୁମେ 350 ଟଙ୍କା ଅନଲିମିଟେଡ଼ କଲନି, ସେଥିପାଇଁ ତୁମ ମୋବାଇଲ ଏମିତିଆ ହେଉଛି, ନେଟ୍ ହିଁ ଟୋଟାଲ୍ ରହୁନି, ଆପେ ଆପେ ପଳେଇ ଯାଉଛି। ଦୁଇ ତିନିଟା ଭିଡ଼ିଓ ଛାଡ଼ିଲା ବେଳକୁ ଏମିତିଆ ପଳେଇ ଯାଉଛି। ତ ଇଏ ବି ଗୋଟେ ଅସୁବିଧା। ସମୟ ଭଲ ଚାଲୁନି ସାଙ୍ଗମାନେ ଆମର, ବହୁତ ଏଇନେ ସମୟ ଖରାପ ଚାଲିଛି, ବହୁତ ବହୁତ ଆଡ଼ୁ, ଆଉ ବହୁତ ହଇରାଣ ବି ଆମେ ଏବେ ହେଉଛୁ। ବହୁତ କଥା ଅଛି, କହି ହେଉଛି ତ କହି ହେଉନି। ଆଉ ଆମ ବେଳ ଏଇନେ ଭଲ ନାହିଁ, ଭଗବାନ ଜାଣେ କାହାର ନଜର ଲାଗିଯାଉଛି। ଲୋକମାନେ ତ ସହିପାରୁନାହାନ୍ତି, ଯାଉଣୁ ପଦେ ଦେଖେଇ କହୁଛନ୍ତି ତ ଆସୁଣୁ ପଦେ ଦେଖେଇ କହୁଛନ୍ତି। ଟିକେ ଭଲ ରହିଲା ବେଳକୁ ତାଙ୍କରି ନଜର ପଡ଼ିଯାଉଛି। ସେଥିପାଇଁ ପୁଣି ଆମର ଯେଉଁ ଦୁଃଖକୁ ଦୁଃଖକୁ, ଯେଉଁ କଷ୍ଟକୁ କଷ୍ଟ, ଯେଉଁ ଆଖି ଲୁହ କୁହନ୍ତି ନା ଓଠରେ ଯେଉଁ ପିଅନ୍ତି, ସେଇଭଳିଆ ପରିସ୍ଥିତି। ଆଉ କ'ଣ, କେହି କାହିଁକି କାହାର ସୁଖ ସହିପାରନ୍ତିନି କିଏ ଜାଣେ। ଆମ ଭାଗ୍ୟ ନେଇକି ତ ଆମେ ରହୁଛୁ। ତମର ଅସୁବିଧା କ'ଣ ହେଉଛି, କରୁଛନ୍ତି କ'ଣ ବି କିଏ ଜାଣେ। ରାତି 12ଟାରେ କି ଠାକୁର ପୂଜା ହେଉଛି, ଭଗବାନ ଜାଣେ। ହେଉଛି କ'ଣ, ଆଉ କ'ଣ କହିବି ସାଙ୍ଗମାନେ? ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି। ଏଇନେ ଆମର କିଛି ଦିନ ହେଲା ଅଛି, ଖାଲି ଉପରେ ହସ ଦେଖେଇକି ଭିତର ମାନେ କାନ୍ଦଟାକୁ ମାନେ ଚାପିକି ରଖି ମୁଁ ଆଗକୁ ବଢ଼ୁଛି। ଛୁଆ କେମିତି ଟିକେ ମୋର ବଡ଼ ହେଇଯାଆନ୍ତୁ, ମୋ ଦୁଃଖ ସରିବ, ତାପରେ ଦେଖାଯାଉ। ସେଣିକି ସେମାନେ ମୋତେ ଖାଇତେ ଦିଅନ୍ତୁ କି ଲାତ ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୁଁ ତାଙ୍କୁ ବଡ଼ କରିବା ଦାୟିତ୍ୱ କେବଳ ମୋ ଉପରେ ଏତିକି ଅଛି। ତ ବେଶୀ କିଛି କହିବିନି ସାଙ୍ଗମାନେ। ଚେଷ୍ଟା କରିବି ଭଲ ଭିଡ଼ିଓ ଆଣିବା ପାଇଁ, ଆଉ ଚେଷ୍ଟା କରିବି ଡେଲି ପକାଇବା ପାଇଁ। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମକୁ ଟିକେ ଭଲ ପାଇବା, ସପୋର୍ଟ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଡେଲି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି।